ବିଜେପିର ସବୁ ନିଷ୍ପତ୍ତି କ'ଣ ସଂଘ ନିଏ? ବିଜେପିରେ ସବୁ ନିଷ୍ପତ୍ତି କିଏ ନେଉଛି? ବିଜେପିରେ ସବୁ ନିଷ୍ପତ୍ତି ସଂଘ ନେଉଛି କି? ବିଜେପି ଏବଂ ଆରଏସ୍ଏସ୍ ମଧ୍ୟରେ ବିବାଦ ରହିଥିବା ଗତ ବର୍ଷଠାରୁ ଦେଶରେ ଚର୍ଚ୍ଚା ଲାଗି ରହିଛି। ଏବେ ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ଯିଏକି ସରସଂଘ ଚାଳକ ରହିଛନ୍ତି ମୋହନ ଭାଗବତ। ସେ କହିଛନ୍ତି ଯେ ବିଜେପି ସଂଘ ମଧ୍ୟରେ କୌଣସି ବିବାଦ ନାହିଁ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବିଜେପିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆରଏସ୍ଏସ୍ ନିଏ ନାହିଁ, ସେଗୁଡ଼ିକ ନିଜେ ବିଜେପି ନେଇଥାଏ। ଏକଥା ବି କହିଛନ୍ତି ଯେ ମୁଁ ଗତ 50 ବର୍ଷ ଧରି ସଂଘର ଶାଖା ଚଳାଉଛି। ଶାଖା ଚଳାଇବାରେ ମୋର ଦକ୍ଷତା ରହିଛି, କିନ୍ତୁ ସରକାର ଚଳାଇବାରେ ତାଙ୍କର ଦକ୍ଷତା ରହିଛି। ଆମେ ସରକାରଙ୍କୁ ପରାମର୍ଶ ଦେଉ, କିନ୍ତୁ ସରକାର ନିଜେ କାମ କରନ୍ତି। ଆମ ଭିତରେ ମତଭେଦ ରହିଥାଇପାରେ, କିନ୍ତୁ ମନୋଭାବ ନାହିଁ କି ମନୋମାଳିନ୍ୟ ନାହିଁ। ଏକଥା ସ୍ପଷ୍ଟ କରିଛନ୍ତି ମୋହନ ଭାଗବତ, ଯିଏକି ସରସଂଘ ଚାଳକ। ବିଜେପି ଓ ସଂଘ ମଧ୍ୟରେ ବିବାଦ ରହିଥିବା କଥା ଭିତ୍ତିହୀନ ବୋଲି ସେ ନିଜେ ଏକଥା କହିଛନ୍ତି। Bureau report, News X Plus.